ନୂଆଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟ ବିସ୍ଫୋରଣ ସହିତ ଇରାନ ଲିଙ୍କ। ସୁଲେମାନି ଏବଂ ମହସିନଙ୍କ ହତ୍ୟାର ପ୍ରତିଶୋଧ ନିଆଯିବା ନେଇ ଲଫାପାରେ ଧମକ। ସିସିଟିଭି ଫୁଟେଜରୁ ମିଳିଛି ସୁରାକ। ଚାଷୀ ସରକାର ଆଲୋଚନା ପାଇଁ ଗୋଟିଏ ଫୋନ୍ କଲ୍ ଆବଶ୍ୟକ। ସର୍ବଦଳୀୟ ବୈଠକରେ ମୋଦି କହିଲେ, ଯାହା ଥିଲା ତାହା ରହିଛି ସରକାରଙ୍କ ପ୍ରସ୍ତାବ। ସେପଟେ ଗାଜିପୁର ସୀମାରେ ବଢୁଛି ଆନ୍ଦୋଳନକାରୀଙ୍କ ସଂଖ୍ୟା। ଜାନୁଆରୀ 26 ହିଂସାର ବିରୋଧ। ଦିଲ୍ଲୀ ପୋଲିସ ମହାସଂଘ ଏବଂ ଆହତ ପୋଲିସ କର୍ମଚାରୀଙ୍କ ପରିବାର ପକ୍ଷରୁ ପ୍ରତିବାଦ। ସେପଟେ ଲାଲକିଲ୍ଲାରେ କ୍ରାଇମବ୍ରାଞ୍ଚ ଏବଂ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଟିମ୍ର ଛାନଭିନ୍ ଆରମ୍ଭ। ଦିଦିଙ୍କୁ ପୁଣି ଝଟକା। ଅମିତ ଶାହାଙ୍କୁ ଭେଟିଲେ ରାଜୀବ ବାନାର୍ଜୀଙ୍କ ସମେତ 5 ଟିଏମସି ନେତା। କାଲି ଶାହାଙ୍କ ହାୱଡ଼ା ରାଲିରେ ସାମିଲ ହୋଇଥାନ୍ତେ, କାର୍ଯ୍ୟକ୍ରମ ବାତିଲ ହେବାରୁ ଆସିଲେ ଦିଲ୍ଲୀ। ଏବଂ ଜୁନ୍ ସୁଦ୍ଧା ଭାରତକୁ ମିଳିବ ଆଉ ଏକ ସ୍ୱଦେଶୀ ଉତ୍ପାଦିତ ଟିକା। ଆସିବ ନୋଭାଭାକ୍ସ ଏବଂ ସେରମର କୋଭିଡ ଭ୍ୟାକ୍ସିନ୍ କୋଭାଭାକ୍ସ। ଭାରତରେ ଟ୍ରାଏଲ୍ ପାଇଁ ଅନୁମତି ଲୋଡ଼ିଲା ସେରମ।